ବଲିଉଡର ଫିଟନେସ୍ କୁଇନ୍ ବୋଲାଉଥିବା ଶିଳ୍ପା ସେଟ୍ଟୀ ନିଜ ପରିବାର ସହିତ ସିରିଡିରେ ପହଞ୍ଚିଛନ୍ତି। ସିରିଡିରେ ପହଞ୍ଚି ସାଇବାବାଙ୍କୁ ଦର୍ଶନ କରି ଭକ୍ତିରେ ଲୀନ ହୋଇଛନ୍ତି। ଶିଳ୍ପାଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଶିଳ୍ପା ସେଟ୍ଟୀ ଫଟୋକୁ ଇନଷ୍ଟାଗ୍ରାମରେ ସେୟାର ମଧ୍ୟ କରିଛନ୍ତି। ଫଟୋରେ ଶିଳ୍ପା ସାଇବାବାଙ୍କୁ ପୂଜା କରି ଭକ୍ତିରେ ଲୀନ ଥିବା ଦେଖିବାକୁ ମିଳୁଛି। ଶିଳ୍ପାଙ୍କ ସହିତ ସ୍ୱାମୀ, ଝିଅ ଓ ମା ମଧ୍ୟ ନଜରକୁ ଆସିଛନ୍ତି। ଅଭିନେତ୍ରୀ ଫଟୋ ସେୟାର କରି ଲେଖିଛନ୍ତି, "ଶାନ୍ତି, ଆଶୀର୍ବାଦ ଏବଂ ସୁରକ୍ଷାରେ ଓମ୍ ସାଇରାମ।" ଫଟୋ ଦେଖିବା ପରେ ଫ୍ୟାନ୍ସ ବହୁତ ଭଲ ପାଉଛନ୍ତି। ଫଟୋରେ ଶିଳ୍ପା ସେଟ୍ଟୀ ଟ୍ରାଡିସନାଲ ଲୁକ୍ରେ ଦେଖିବାକୁ ମିଳିଛନ୍ତି। ସ୍ୱାମୀ ରାଜ କୁନ୍ଦ୍ରା ମଧ୍ୟ କୁନି ଝିଅକୁ ଧରିଥିବା ନଜରକୁ ଆସିଛନ୍ତି। ଫଟୋରେ ତିନି ଜଣ ଯାକ ସାଇବାବାଙ୍କ ଆଶୀର୍ବାଦ ନେବା ସହିତ ପ୍ରସାଦ ଚଢ଼ାଉଥିବାର ନଜରକୁ ଆସିଛନ୍ତି। Bureau report, metro TV Odisha.